ରାୟଗଡ଼ାରୁ ଖବର ଆସି ପହଞ୍ଚୁଛି। ରାୟଗଡ଼ା କାଶୀପୁରରେ ପୁଲିସ ଏବଂ ଜନତା ମୁହାଁମୁହିଁ ହୋଇଛନ୍ତି। କାଶୀପୁରରେ ପୁଲିସ ଉପରକୁ ଆକ୍ରମଣ ହୋଇଥିବା ନେଇ ସୂଚନା ମିଳୁଛି। ପଥର ମାଡ଼ରେ ଏସଡିପିଓ, ଆଇଆଇସି ଆହତ ହୋଇଛନ୍ତି। ଆକ୍ରମଣରେ 30ରୁ ଅଧିକ ଆହତ ହୋଇଥିବା ନେଇ ସୂଚନା ମିଳିଛି। 7 ଗୁରୁତରଙ୍କୁ ରାୟଗଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ପୁଲିସ ଜନତା ଖଣ୍ଡାଯୁଦ୍ଧ ରାୟଗଡ଼ାରେ, କାଶୀପୁରରେ ଏବଂ ଏସଡିପିଓ ଆହତ ହୋଇଛନ୍ତି, ଆଇଆଇସି ବି ଆହତ ହୋଇଛନ୍ତି। 30ରୁ ଅଧିକ ଆହତ ହୋଇଥିବା ନେଇ ସୂଚନା ମିଳିଛି। ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସ୍ମୃତିରଞ୍ଜନ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। ସ୍ମୃତିରଞ୍ଜନ, କଣ ପାଇଁ ଏ ଖଣ୍ଡଯୁଦ୍ଧ ଘଟିଲା ଏବଂ ଏବେ ସ୍ଥିତି କଣ ରହିଛି? ସ୍ୱାଭାବିକ ହେଲାଣି, ଉତ୍ତେଜନା କମିଲାଣି ନା ନାହିଁ?
ଦେଖନ୍ତୁ ସୁଶ୍ରୀ, ଯୋଉ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣା ଅଶାନ୍ତ ହେଇକି ରହିଛି, ଶାନ୍ତ ହୋଇନାହିଁ ଏବଂ ଘଟଣାସ୍ଥଳରେ 163 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଆମେ ଯଦି କହିବାକୁ ଗଲା, ଏକ ରାସ୍ତା କାମ ନିର୍ମାଣକୁ ନେଇ ଏହି ଖଣ୍ଡଯୁଦ୍ଧ ଆରମ୍ଭ ହେଇଛି। ଯିଏ ବିରୋଧ କରୁଛନ୍ତି ଗାଁ ଲୋକଙ୍କ ସହିତ ପୋଲିସର ଖଣ୍ଡଯୁଦ୍ଧ ହେଇଛି। ରାତି 2:30 ସମୟରେ ଯେତେବେଳେ ପୋଲିସ ଉକ୍ତ ଗାଁକୁ ଯାଇଥିଲା ଲୋକଙ୍କୁ ଗିରଫ କରିବା ପାଇଁ, ସେତେବେଳେ ଗାଁ ଲୋକ ସବୁ ଏକାଠି ହୋଇ ପୋଲିସକୁ ଘେରି ଯାଇଥିଲେ ଏବଂ ପଥର ମାଡ଼ କରିବା ସହ ମରଣାସ୍ତ୍ର, କିଏ ଟାଙ୍ଗିଆ କିଏ ଫାର୍ସି ଧରିକିରି ଆକ୍ରମଣ କରିଥିଲେ। ଏପରିକି ପୋଲିସ କର୍ମଚାରୀଙ୍କୁ ଘୋଷାଡ଼ି ଘୋଷାଡ଼ି ତାଙ୍କୁ ହାଣିବାକୁ ଲାଗିଥିଲେ। ଏହି ସମୟରେ ଯୋଉ ଗାଡ଼ିରେ ଥିବା 30ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି ଏବଂ ସେଥିମଧ୍ୟରୁ 7 ଜଣଙ୍କ ଅବସ୍ଥା ଏବେ ମଧ୍ୟ ଗୁରୁତର ରହିଛି। ଯଦି କହିବାକୁ ଯିବା, ରାୟଗଡ଼ା ଏସଡିପିଓ ଗୌରହରି ସାହୁ ବହୁତ ଗୁରୁତର ଆହତ ହୋଇଛନ୍ତି। ଅଣ୍ଡ୍ରାକନ୍ଥ ଆଇଆଇସି, କାଶୀପୁର ଆଇଆଇସି ସମସ୍ତେ ଏହି ଘଟଣାରେ ଆହତ ହୋଇଛନ୍ତି।
କିନ୍ତୁ ସ୍ମୃତି, ଏତେ ବାଟ ଯାଏ କଥା କାହିଁକି ଗଲା, କେମିତି ଆରମ୍ଭ ହେଲା?
ଦେଖନ୍ତୁ, ଏକ ନିର୍ଦ୍ଦିଷ୍ଟ କମ୍ପାନୀକୁ ଗୋଟିଏ ଜାଗା ଦିଆଯାଇଥିଲା ଏବଂ ସେଇ କମ୍ପାନୀ ସେଇ ଜାଗାରେ ରାସ୍ତା କାମ କରୁଥିଲା, ସିଜିମାଳିକୁ ରାସ୍ତା କାମ କରୁଥିଲା। ଏହି ସମୟରେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଥିଲେ। ସ୍ଥାନୀୟ ଲୋକଙ୍କ କହିବା କଥା ହେଲା, ଆମେ ଏଇ ଯୋଉ ଜାଗା ଯୋଉ ଆପଣ ନେଉଛନ୍ତି, ଉକ୍ତ ନିର୍ଦ୍ଦିଷ୍ଟ କମ୍ପାନୀକୁ ପ୍ରଦାନ କରୁଛନ୍ତି, ସେଇ ଜାଗାରେ ଆମର ଜୀବନ ଜୀବିକା ଅଛି, ଜଙ୍ଗଲ ଜମି ଆମର ବୋଲି କହିକି ସେମାନେ ବିରୋଧ କରିଥିଲେ। 2 ଦିନ ଧରି ସେମାନେ ବିରୋଧ କରିକି ରାସ୍ତା କାମକୁ ବନ୍ଦ କରାଇ ଦେଇଥିଲେ ଏବଂ ଗତକାଲି ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ରାୟଗଡ଼ା ଉପଜିଲ୍ଲାପାଳ ରମେଶ କୁମାର ଜେନାଙ୍କ ସହିତ ସମସ୍ତ ଅଧିକାରୀ, ପୋଲିସ ଫୋର୍ସ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଲୋକଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଏହାକୁ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବାକୁ ମଧ୍ୟ ଚେଷ୍ଟା କରିଥିଲେ। କିନ୍ତୁ ସ୍ଥାନୀୟ ଲୋକମାନେ ଏହାକୁ ନିନ୍ଦା କରିଥିଲେ ଏବଂ ଘୋର ବିରୋଧ କରିଥିଲେ। ଯେତେବେଳେ ଜିଲ୍ଲାପାଳ କହିଥିଲେ, ଯେହେତୁ ଏ ଜଙ୍ଗଲ ଜମି ହଉଛି ପ୍ରଶାସନ ସରକାରଙ୍କର, ଯେହେତୁ ଆପଣ ଜଙ୍ଗଲ ଜମି ଅଧିକାର ପାଇଁ ଆଇନ ପାଇଁ ଆପଣ ଆପ୍ଲାଏ କରିନାହାନ୍ତି ଏବଂ ଆପଣଙ୍କୁ ପଟ୍ଟା ପ୍ରଦାନ କରାଯାଇ ନାହିଁ, ସେତେବେଳେ ଏ ସ୍ଥାନୀୟ ଜାଗାଟା ଆପଣଙ୍କର ନୁହେଁ, ଯେହେତୁ ଏଇଟା ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀକୁ ଦିଆଯାଉଛି, ତାଙ୍କ ହାତରେ ଅଛି, ସେ ରାସ୍ତା କାମ କରିପାରିବେ। କିନ୍ତୁ ନଛୋଡ଼ ବନ୍ଧା ଥିଲେ ସ୍ଥାନୀୟ ଲୋକେ ଏବଂ ସେ କହିଥିଲେ ଆମକୁ କିଛି ଶୁଣିବାର ନାହିଁ, ଆମେ ରାସ୍ତା ଛାଡ଼ିବୁ ନାହିଁ। ଏହିପରି ଅବସ୍ଥାରେ ଯେତେବେଳେ ଜିଲ୍ଲାପାଳ ଫେରିଥିଲେ ସେତେବେଳୁ, ତାପରେ ରାତି 2ଟା ସମୟରେ, 2:30 ସମୟରେ ସେ ବିରୋଧ କରୁଥିବା ଗାଁ ଲୋକଙ୍କୁ ଗିରଫ କରିବା ପାଇଁ ପୋଲିସ ଯେତେବେଳେ ପହଞ୍ଚିଥିଲା ସେ ଉକ୍ତ ଗାଁରେ, ସେତେବେଳେ ପୋଲିସ କୁ ଆକ୍ରମଣ କରିଥିଲେ ଏବଂ ଗାଁ ଲୋକେ ସମସ୍ତେ ବେଡି ଯାଇ ପୋଲିସକୁ ଆକ୍ରମଣ କରିଥିଲେ। ମରଣାସ୍ତ୍ର ଟାଙ୍ଗିଆ କୁହନ୍ତୁ, ଫାର୍ସି କୁହନ୍ତୁ, ପ୍ରଥମେ ପଥରରେ ମାଡ଼ ହେଇଥିଲା, ତାପରେ ସେମାନଙ୍କୁ ଘୋଷାଡ଼ି ଘୋଷାଡ଼ି ଟାଙ୍ଗିଆ ଏବଂ ଫାର୍ସିରେ ଆକ୍ରମଣ କରିଥିଲେ। ଯାହାରି ଫଳରେ ବର୍ତ୍ତମାନ ରାୟଗଡ଼ା ଏସଡିପିଓ ଗୁରୁତର ହେଇଛନ୍ତି। ତାଙ୍କୁ ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଉଛି। 30 ଜଣ ବର୍ତ୍ତମାନ ଅଧିକ ବି ପୋଲିସଙ୍କୁ ମାଡ଼ ହେଇଛି, ପାଖାପାଖି କୁହାଯାଉଛି 100ରୁ ଉର୍ଦ୍ଧ୍ୱ ପୋଲିସ ଯାଇଥିଲେ, ସମସ୍ତଙ୍କୁ ମାଡ଼ ହେଇଛି କୁହାଯାଉଛି। କିନ୍ତୁ ବର୍ତ୍ତମାନ 30 ଜଣଙ୍କର ଆହତ ହେଇଥିବା ସୂଚନା ମିଳୁଛି ଏବଂ ସେଥିରୁ 7 ଜଣଙ୍କର ଅବସ୍ଥା ଗୁରୁତର ଅଛି ଏବଂ ସେ 7 ଜଣ ଭିତରୁ ରାୟଗଡ଼ା ଏସଡିପିଓ ଆହୁରି ଅଧିକ ଗୁରୁତର ଅଛନ୍ତି। ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସମସ୍ତଙ୍କୁ ଅଣାଯାଇଛି, ଏଠାରେ ଚିକିତ୍ସା କରାଯାଉଛି। ସୁଶ୍ରୀ।
ଓକେ, ଯୋଉ 30 ଜଣ ଗୁରୁତର ହେଇଛନ୍ତି, ଗ୍ରାମବାସୀ କେତେ ଜଣ ରହିଛନ୍ତି ତାଙ୍କ ଭିତରେ ଏବଂ ପୁଲିସ ଯୋଉମାନେ ଆହତ ହୋଇଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି?
ଦେଖନ୍ତୁ, ଯୋଉ ଆହତ ହୋଇଛନ୍ତି, କିଛି ଲୋକ ତ ଆହତ ହୋଇଛନ୍ତି ଏବଂ ଯୋଉ ପୋଲିସ କର୍ମଚାରୀଙ୍କୁ ମାଡ଼ ହେଇଛି ସେଥିରେ ଏସଡିପିଓ ଠୁ ଆରମ୍ଭ କରି, ଆଇଆଇସି ଠୁ ଆରମ୍ଭ କରି, ଇନ୍ସପେକ୍ଟର ଠୁ ଆରମ୍ଭ କରି ଆପଣ ହାବିଲଦାର ଏବଂ କନଷ୍ଟେବଲ ମଧ୍ୟ ଅଛନ୍ତି, ଯୋଉଥିରେ ପୁରୁଷ ଏବଂ ସ୍ତ୍ରୀ ଲୋକ ମଧ୍ୟ ଅଛନ୍ତି, ମହିଳାମାନେ ବି ଅଛନ୍ତି। ସମସ୍ତଙ୍କୁ ଆକ୍ରମଣ ହେଇଛି। ଯେତେବେଳେ ମହିଳାମାନଙ୍କୁ ଆକ୍ରମଣ କରାଯାଉଥିଲା, ହଣା ଯାଉଥିଲା, ସେତେବେଳେ ମହିଳା ପୋଲିସ ମାନେ ଚିତ୍କାର କରୁଥିଲେ, ବଞ୍ଚାଅ ବଞ୍ଚାଅ କହୁଥିଲେ। କିନ୍ତୁ ସେତେବେଳେ ଗାଁର ଲୋକେ କୋଉଠି କିଏ ତାଙ୍କୁ ଉଦ୍ଧାର କରିବାକୁ ଯାଇନଥିଲେ, କାହିଁକି ନା ଗାଁ ଲୋକ ଉତ୍ତ୍ୟକ୍ତ ହୋଇଥିଲେ। ସେମାନଙ୍କ ମଧ୍ୟରେ ଗୋଟିଏ ରାଗ ଥିଲା ପୋଲିସକୁ ଆକ୍ରମଣ। ସେ ଦେଇ ସୁଯୋଗ ପାଇଥିଲେ ଏବଂ ପୋଲିସକୁ ଆକ୍ରମଣ କରିଥିଲେ। ଏବେ ବର୍ତ୍ତମାନ 7 ଜଣଙ୍କର ଅବସ୍ଥା ଗୁରୁତର ଅଛି। ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଉଛି, ଗୋଟେ ପରେ ଗୋଟେ ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସା କରାଯାଉଛି ଏବଂ ଯାହାକୁ ଗୁରୁତର ଥିବ ତାଙ୍କୁ ବାହାରକୁ ସ୍ଥାନାନ୍ତର କରାଯିବ ବୋଲି ଡାକ୍ତର କହିଛନ୍ତି।
ଓକେ, ଏବେ ସ୍ଥିତି ସ୍ୱାଭାବିକ ହେଲାଣି କି? ଅଧିକ ପୋଲିସ ଫୋର୍ସ ମୁତୟନ ହେଲେଣି କି ଘଟଣାସ୍ଥଳରେ?
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଘଟଣାସ୍ଥଳରେ ଯୋଉ ଆମର କହିବା ସାଗୁବାରୀ ଠାରୁ ସିଜିମାଳି ଏତିକି ପର୍ଯ୍ୟନ୍ତ ରାସ୍ତା କାମ ହଉଥିଲା ଏବଂ ସେଇ ଜାଗାରେ ବର୍ତ୍ତମାନ ଏ ଘଟଣା ଘଟିଛି ଏବଂ ଏଇ ଘଟଣାକୁ ନେଇ ବର୍ତ୍ତମାନ ସେଠି 163 ଧାରା ଜାରି କରାଯାଇଛି କି ପୋଲିସ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି, ଏସପି ମଧ୍ୟ ନିଜେ ସେଠାରେ ଉପସ୍ଥିତ ଅଛନ୍ତି, କାହାକୁ ଛଡା ଯାଉନି। ଏଠାର ଅବସ୍ଥା ଉପରେ ସେମାନେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଆଗକୁ ମଧ୍ୟ କଣ ଗୋଟେ ହେଇପାରେ ଏପରି ମଧ୍ୟ ସୃଷ୍ଟି ହଉଛି।
ଓକେ, କିନ୍ତୁ ଯେତେବେଳେ ଏଭଳି ସ୍ଥିତି ଉପୁଜିଲା, ସେ ସମୟରେ ରାସ୍ତା କାମକୁ ନେଇକି ପୂର୍ବରୁ ବି ସ୍ଥାନୀୟ ଲୋକେ ବିରୋଧ କରିଥିଲେ କି ସମ୍ପୃକ୍ତ କମ୍ପାନୀକୁ ଜାଗା ଦେବାକୁ ନେଇକି ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ କିଛି ଆଲୋଚନା ହେଇଥିଲା କି? କମ୍ପାନୀ କର୍ତ୍ତୃପକ୍ଷ କ'ଣ କହୁଛନ୍ତି ସ୍ମୃତି?
ଦେଖନ୍ତୁ, ଏ ନେଇ କମ୍ପାନୀ କର୍ତ୍ତୃପକ୍ଷ ମୁହଁ ଖୋଲୁନାହାନ୍ତି, କମ୍ପାନୀ କର୍ତ୍ତୃପକ୍ଷ କ୍ୟାମେରା ସମ୍ମୁଖକୁ ଆସୁନାହାନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନର କହିବା କଥା ହେଲା, ଯେଉଁ ବିସ୍ଥାପିତ ହେବେ ସେମାନଙ୍କ ପାଇଁ ମିଟିଂ ହେଇଥିଲା, ସେମାନଙ୍କୁ ବୁଝାସୁଝା କରାଯାଇଥିଲା। କିନ୍ତୁ ଏ ଯୋଉ ଜାଗା ହଉଛି, ଏ ଗୋଟେ ଜଙ୍ଗଲ ଜମି ଜାଗା, ଯାହାକୁ ନିର୍ଦ୍ଦିଷ୍ଟ କମ୍ପାନୀକୁ ଦିଆଯାଉଛି, ତାକୁ ନେଇକି ବିବାଦ ଲାଗିବା ଉଚିତ ନୁହେଁ ବୋଲି ଜିଲ୍ଲାପାଳ ନିଜେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଲୋକମାନଙ୍କୁ ବୁଝାସୁଝା ବି କରିଥିଲେ ଗତକାଲି। କିନ୍ତୁ ସେମାନେ ବୁଝିବାକୁ ନାରାଜ। ସେମାନଙ୍କର କହିବା କଥା ହେଲା, ଏ ଜାଗା ଆମର, ଏଇ ଜାଗାରେ ଆମେ ବଞ୍ଚୁଛୁ, ଆମର ଦେବତା ଅଛନ୍ତି, ଆମେ ଏଇପରି ଗାଈ ଚରଉଛୁ, ସବୁ କରିକି ଆ ଉପରେ ନିର୍ଭର କରି ବଞ୍ଚୁଛୁ, ଏ ଜାଗା ଆମେ ଦବୁ ନାହିଁ। ସେଇ ଜିଦରେ ସେମାନେ ରହିଛନ୍ତି, ଯାହାର ଫଳସ୍ୱରୂପ ଏ ଘଟଣା ଘଟିଛି।
ଠିକ ଅଛି ସ୍ମୃତି, ନଜର ରଖିଥାନ୍ତୁ ଏ ଘଟଣା ଉପରେ, ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ନିକଟକୁ। ସ୍ମୃତି ଆମ ସହିତ ଯୋଡ଼ିଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଏବେ ବି ଉତ୍ତେଜନା ଲାଗି ରହିଛି ପୁରା ଘଟଣାକୁ ନେଇକି, ଯୋଉଠି 30ରୁ ଅଧିକ ଆହତ ହୋଇଛନ୍ତି ଏବଂ ଆଇଆଇସି, ଏସଡିପିଓ ମଧ୍ୟ ଏ ଘଟଣାକୁ ନେଇକି ଆକ୍ରମଣର ଶିକାର ହୋଇଛନ୍ତି, ଆହତ ହୋଇଛନ୍ତି।